ନମସ୍କାର, ପ୍ରିୟଦର୍ଶିନୀ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା କାରମେଲ୍ ବ୍ରେଡ଼୍ ପୁଡିଂ, ଯାହାର ଟେଷ୍ଟ ରହିଛି ଏକଦମ ମଲାଇ ଭଳି ଆଉ ଏତେ ନରମ ଯେ ପାଟିରେ ଦଉ ଦଉ ହିଁ ମିଳେଇଯିବ। ତ ଚାଲନ୍ତୁ ଆଜିର ମଜାଦାର ରେସିପିଟି ଆରମ୍ଭ କରିବା। ପ୍ରଥମେ ଗୋଟେ ପ୍ୟାନ୍ରେ 1/4 କପ୍ ଚିନି ଆଡ଼୍ କରିବେ। ସେଥିରେ ଆଡ଼୍ କରିବେ 1ରୁ 2 ଚାମଚ ପାଣି। ପାଣି ଦେବା ପରେ ଆପଣ ଚିନିଟିକୁ ଭଲସେ ମେଲ୍ଟ ହେବା ଯାଏ ଏମିତି ଗୋଳଉଥିବେ, ଯେମିତି ଚିନିର କଲର୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା ଏବଂ ୟାକୁ ଏବେ ଟ୍ରାନ୍ସଫର୍ କରିବା ଯେଉଁଥିରେ ଆମେ ପୁଡ଼ିଂ ବନେଇବା। ତ ଆପଣ ଯେତେବେଳେ ବି ୟାକୁ ଟ୍ରାନ୍ସଫର୍ କରୁଛନ୍ତି ବାଉଲକୁ, ଟିକେ ସାବଧାନର ସହିତ ଟ୍ରାନ୍ସଫର୍ କରନ୍ତୁ, କାରଣ ଏଇଟା ବହୁତ ଗରମ। ଏବେ ଦେଖନ୍ତୁ, ଟ୍ରାନ୍ସଫର୍ କରିସାରିଲା ପରେ ଆପଣଙ୍କୁ ଚାରିପଟ ଯାକ ଏମିତି ସ୍ପ୍ରେଡ଼୍ କରିନେବେ। ଏବେ ୟାକୁ ଆମେ ସାଇଡ଼କୁ ରଖିବା। ତ ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ନେକ୍ସଟ ପ୍ରୋସେସ୍ରେ ଆମେ ବନେଇବା ପୁଡ଼ିଂ ପାଇଁ କଷ୍ଟାର୍ଡ଼ ମିଲ୍କ। ସେଥିପାଇଁ ଆମକୁ ଆବଶ୍ୟକ ଗୋଟେ ଗ୍ଲାସ୍ ମିଲ୍କ। ମୁଁ ଏଠି ନେଇଯାଇଛି। କ୍ଷୀର ହାଲକା ଉଷୁମ ହେବା ଯାଏ ମୁଁ ଏଠି ଦେଖନ୍ତୁ ବ୍ରେଡ଼୍ ନେଇଯାଇଛି। ବ୍ରେଡ଼୍ ମୁଁ ଏଠି 6-7ଟି ହିଁ ନେଇଛି। ତ ଆମେ ବ୍ରେଡ଼୍କୁ ଦେଖନ୍ତୁ, ମୁଁ ଏଠି ମିକ୍ସଚର୍ ଜାର୍ ୟୁଜ୍ କରିନି, ଏମିତି ହାତରେ ହିଁ ଗୁଣ୍ଡ କରିନେଇଛି। ଏବଂ ବ୍ରେଡ଼୍ର ସାଇଡ଼୍ ଗୁଡ଼ାକ ଦେଖନ୍ତୁ ମୁଁ ଛଡ଼େଇନି। ଯଦି ଆପଣଙ୍କୁ ବ୍ରେଡ଼୍ର ସାଇଡ଼୍ ଗୁଡ଼ା ପସନ୍ଦ ନୁହଁ, ତାହେଲେ ଆପଣ ସେପାରେଟ୍ କରିପାରିବେ ଏବଂ ୱେଷ୍ଟ ନ କରି ଅଲଗା କେଉଁ କାର୍ଯ୍ୟରେ ଲଗାଇ ପାରିବେ। ତ ଦେଖନ୍ତୁ, ଏଇଭଳି ଭାବରେ ଆପଣ ପାଉଁରୁଟି ଗୁଡ଼ାକୁ ଗୁଣ୍ଡ କରିନେବେ। ତ ଏବେ ଆମେ ସାଇଡ଼୍ରେ ରଖିବା। କ୍ଷୀର ମଧ୍ୟ ହାଲକା ଉଷୁମ ହେଇ ଆସିଲାଣି। ମୁଁ ଏଥିରେ ଆଡ଼୍ କରୁଛି 1/4 କପ୍ ସୁଗର। ଆପଣ ଯଦି ଅଧିକ ମିଠା ଖାଇବା ପାଇଁ ଭଲ ପାଆନ୍ତି, ତାହେଲେ ଅଧିକ ଚିନି ମଧ୍ୟ ଆଡ଼୍ କରିପାରିବେ। ତାକୁ ଭଲସେ ବି ମିକ୍ସ କରିନେବେ। ତାପରେ ଆମେ ଏଥିରେ ଆଡ଼୍ କରିବା କଷ୍ଟାର୍ଡ଼ ପାଉଡ଼ର। କଷ୍ଟାର୍ଡ଼ ପାଉଡ଼ର ମୁଁ ଏଠି 2ରୁ 3 ଚାମଚ ନେଇଛି। କଷ୍ଟାର୍ଡ଼ ପାଉଡ଼ରକୁ ଆପଣ ଡାଇରେକ୍ଟଲି ୟୁଜ୍ କରିବେନି, ଏମିତି ଗରମ କ୍ଷୀର କିମ୍ବା ଗରମ ପାଣି ଦ୍ୱାରା ଏମିତି ଭଲସେ ଟିକେ ଆପଣ ମିକ୍ସ କରିନେବେ, ଯେମିତି ଲମ୍ସ ରହିବନି। ତାପରେ ଭଲସେ ମିକ୍ସ ହେଇଗଲା ପରେ ଆପଣ କ୍ଷୀର ଦେହରେ ଆଡ଼୍ କରିବେ। କଷ୍ଟାର୍ଡ଼ ପାଉଡ଼ର ଆଡ଼୍ କରିବା ଦ୍ୱାରା ଆଗ ଅପେକ୍ଷା କ୍ଷୀର ଟିକେ ଅଧିକ ଥିକ୍ ହେଇଯାଇଛି। ଦେଖନ୍ତୁ, କ୍ଷୀର ଟିକେ ଅଧିକ ବହଳିଆ ହେଇଯିବା ପରେ ଆପଣ ଏଥିରେ ଆଡ଼୍ କରିବେ ଗୁଣ୍ଡ କରି ରଖିଥିବା ପାଉଁରୁଟି ସବୁକୁ। ଗରମ କଷ୍ଟାର୍ଡ଼ ମିଲ୍କରେ ଆମେ ଯେତେବେଳେ କ୍ରମ୍ବଲ୍ ବ୍ରେଡ଼୍ ଗୁଡ଼ାକ ଆଡ଼୍ କରିବା, ଦେଖନ୍ତୁ କେତେ ସୁନ୍ଦର ଭାବରେ ନରମ ହେଇ ଆସିଲାଣି। ଏବେ ଆକୁ ଆମେ 30 ସେକେଣ୍ଡ ପର୍ଯ୍ୟନ୍ତ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଗୋଳେଇବା, ଯେପର୍ଯ୍ୟନ୍ତ
ମିକ୍ସଚରଟି ଥିକ୍ ନ ହେଇଯାଇଛି। ମୁଁ ଏଠି ଖାଲି କ୍ଷୀରରେ ବନେଇଛି, ଆପଣ ଚାହିଁଲେ କ୍ଷୀରରେ ପାଣି ୟୁଜ୍ କରିପାରିବେ।
କେକ୍ ଟିନ୍ରେ ଦେଖନ୍ତୁ, ଚିନି ଶିରାଟି ଭଲସେ ସେଟ୍ ଧରି ନେଇଛି। ଏବେ ଆମେ ଏଥିରେ ମିକ୍ସଚରକୁ ଆଡ଼୍ କରିବା। ତ ମିକ୍ସଚର ସବୁ ଆଡ଼୍ କରିସାରିଲା ପରେ ମୁଁ ଦେଖନ୍ତୁ ଉପରେ ଚାମଚରେ ଭଲସେ ଟିକେ ସେଟ୍ କରିନେବି। ଏବେ ଆମେ ଯିବା ଲାଷ୍ଟ ପ୍ରୋସେସ୍କୁ।
ଷ୍ଟିମ୍ କରିବା ପାଇଁ ମୁଁ ନେଇଯାଇଛି ଗୋଟେ କଡ଼େଇ। ଆପଣ ଚାହିଁଲେ ଇଟିଲି ଛାଞ୍ଚ ମଧ୍ୟ ୟୁଜ୍ କରିପାରିବେ। ଏଥିରେ ମୁଁ ଆଡ଼୍ କରୁଛି ଗୋଟେ ଗ୍ଲାସ୍ ପାଣି। ପାଣି ଟିକେ ଉଷୁମ ହେବା ପରେ ମୁଁ ଏଥିରେ ରଖିନେଇଛି ଗୋଟେ ଷ୍ଟାଣ୍ଡ। ଷ୍ଟାଣ୍ଡ ଉପରେ ରଖିନେଉଛି କେକ୍ ଟିନ୍କୁ। ତାକୁ ଏବେ ଆମେ 30 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେବା। ପ୍ରାୟ 30 ମିନିଟ୍ ହେଇଗଲାଣି। ତ ଏବେ ଆମେ ଢାଙ୍କୁଣୀକୁ କାଢ଼ି ନେବା ଏବଂ ଚେକ୍ କରିବା କି ଆମର ପୁଡ଼ିଂଟି ଠିକ୍ ଭାବରେ ସେଟ୍ ଧରି ନେଇଛି ନା ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପୁଡ଼ିଂଟି ବହୁତ ଭଲ ଭାବରେ ସେଟ୍ ନେଇଯାଇଛି। ଏବେ ଆକୁ ଆମେ ରୁମ୍ ଟେମ୍ପରେଚରରେ ଥଣ୍ଡା ହେବା ପାଇଁ ଛାଡ଼ିବା। ଯେତେବେଳେ ବି ଆପଣ ପୁଡ଼ିଂ ପ୍ରସ୍ତୁତ କରୁଛନ୍ତି, ତେବେ ଆକୁ ଥଣ୍ଡା କରିକି ହିଁ ଖାଇବେ, ଗରମ ଗରମ ଖାଇବେନି। ତ ଏବେ ଦେଖନ୍ତୁ, ଥଣ୍ଡା ହେଇସାରିଲା ପରେ ଆପଣ ଏମିତି ପ୍ଲେଟ୍ ସାହାଯ୍ୟରେ ଓଲଟେଇ ନେବେ। ତ ଏବେ ଦେଖନ୍ତୁ, କେକ୍ ଟିନ୍ରୁ କେତେ ସୁନ୍ଦର ଭାବରେ ଇଜିରେ ବାହାରି ଆସିଛି ଆମର ପୁଡ଼ିଂଟି। ପରଫେକ୍ଟ କଲର୍ ଆସିଛି ଆଉ ଖାଇଲା ବେଳେ ଆପଣ ନିଶ୍ଚିନ୍ତ ଅନୁଭବ କରିବେ କି କିଛି ମଲାଇ ରେସିପି ଆପଣମାନେ ଖାଉଛନ୍ତି, ଆଉ କେତେ ସୁନ୍ଦର ସଫ୍ଟ, ଯେଉଁଟାକି ପାଟିରେ ଦଉ ଦଉ ହିଁ ମିଳେଇଯିବ। ଆକୁ ଆପଣ ଫ୍ରେଣ୍ଡସ୍ ହୁଅନ୍ତୁ କିମ୍ବା ରିଲେଟିଭ୍ ମାନଙ୍କ ସହ ସେୟାର କରିବେ। ଆଉ ଯେତେବେଳେ ବି ଖାଉଛନ୍ତି, ଏମିତି ଫ୍ରିଜ୍ରେ ରଖିକିରି ଥଣ୍ଡା ଥଣ୍ଡା ଖାଆନ୍ତୁ। ଆଉ ଯଦି ସର୍ଦ୍ଦି ଜୁକାମ ଅଛି, ତାହେଲେ ରୁମ୍ ଟେମ୍ପରେଚରରେ ରଖି ଖାଇପାରିବେ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସାଙ୍ଗ ରିଲେଟିଭ୍ ମାନଙ୍କ ସହ ସେୟାର କରନ୍ତୁ, କମେଣ୍ଟ କରି ଜଣାନ୍ତୁ କେମିତି କ'ଣ ଲାଗିଲା। ଯଦି କେହି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ରହୁଛି, ନମସ୍କାର, ବାଏ ବାଏ।